ଭାଇ, ମୁଁ ଆଜି ଆସିଥିଲି ଏଠି 12,000। ଏଠି ଆକ୍ଚୁଆଲି ଫାୟାରିଂ ଚାଲିଛି ହେଲା, ତ ସେପଟେ ଭିଡ଼ିଓ କରିହେବନି। ଆଜି ଫାୟାରିଂ ଅଛି ପ୍ରାୟ, ସେଥିପାଇଁ ଚାଲିଛି ଧମାଧମ ଧମାଧମ। ସି ବିଚ୍ଟା ଦେଖିଦେବ, ତାଙ୍କର ଚାଲିଛି ସେଠି ସବୁ ଫାୟାରିଂ ଚାଲିଛି ପ୍ରାୟ ସବୁ। ତାଙ୍କ ଜିନିଷପତ୍ର ଅଛି ସବୁ, ଗାଡ଼ି ଛିଡ଼ା ହେଇଛି। ସେଠିକା ଭିଡ଼ିଓ ତ ବନେଇ ହେବନି, ବାକି ତାଙ୍କ ଗାଡ଼ି ହେଙ୍କା ସବୁ ଛିଡ଼ା ହେଇଛି, କ୍ୟାମେରା ଫ୍ୟାମେରା ଲାଗିଛି ସବୁ। ହଁ, ବଡ଼ ବଡ଼ କ୍ୟାମେରା ସବୁ ଲାଗିଛି। ମାନେ ପାଖାପାଖି ଯେଉଁଠୁ ଫାୟାରିଂ ହେଉଛି ସେଠୁ କେତେ ହାଫ୍ କିଲୋମିଟର ଖଣ୍ଡେ ହେବ, ହାଫ୍ କିଲୋମିଟର ଦୂର ସେ କ୍ୟାମେରା ଗୁଡ଼ାକ ଅଛି, ଉଠେଇ ଦେଉଛି ଭାଇ ସାହେବ। ଆଉ ରକେଟ୍ ଲଞ୍ଚ ହେବାର ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପରେ ସାଉଣ୍ଡ ହେଉଛି। 4 କିଲୋମିଟର ଉଡ଼ିକି ପଳେଇଲା କୋପଟେ ଜଣା ପଡ଼ିଲାନି। ହଁ, ତ ବାକି ଭଲ। ଆଜି ତ ଖରା ନାହିଁ, ପାଗ ପୁରା ମେଘୁଆ, ମସ୍ତ ଅଛି ପାଗ, ପାଗ ଖତରନାକ ଅଛି। ଆଉ ତାଙ୍କର ଚାଲିଛି ପୁରା ଫାୟାରିଂ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ହଁ, ଟିକେ ଯିବା ଦେଖି ସାର୍ଙ୍କ ସହିତ କଥା ହେବା, ଦେଖିବା ସେ ତ ମୋ ବାପାଙ୍କୁ ଚିହ୍ନି ପାରିଲେ। ଦେଖିବା ସେ ସାର୍ ଯେଉଁ ଅଛନ୍ତି ସେ ମୋତେ ଚିହ୍ନି ପାରିଲେ ହେଲା, ମୋତେ ଜାଣିଛନ୍ତି ବି କହିଲେ। ଦେଖିବା ତାଙ୍କ ସହିତ ଯିବା, କଥା ହେବା ଟିକେ, କଥା ହେଉଛନ୍ତି କି ନାହିଁ ଦେଖିବା। କଥା ତ ହେଲେ, ଦେଖିବା ଆଉ ଟିକେ କଥା ହେବା ଡିଟେଲ୍ସରେ। ଜିନିଷପତ୍ର ତ ଉଠେଇ ହେବନି, ଦେଖିବା ଯିବା। ଖାଲି ଛୋଟ ଆପଣଙ୍କ ସହିତ ଟିକେ ଖାଲି 2 ସେକେଣ୍ଡ, ଖାଲି ଆପଣଙ୍କ ଫେସ୍ଟା। ରେଷ୍ଟ୍ରିକ୍ସନ୍। ହଉ ସାର୍, ଠିକ୍ ଅଛି, ତାକୁ ରେସପେକ୍ଟ କରିବା, କାହିଁକିନା ଜିନିଷଟା ସେଇଆ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅସୁବିଧା ହେଇଯିବ ନହେଲେ।
ବହୁତ ଅସୁବିଧା।
ହଁ ସାର୍, ହଁ।
ଆଉ ବହୁତ ଲୋକ।
ହଁ, କେଉଁଠି କେତେବେଳେ କ'ଣ ହେଇଯିବ ସେଇଟା କହେ। ହଁ, ହେଇଛି କେତେ ଛୋଟିଆ ଛୋଟିଆ କଥାରେ କିଛି ନଥିବ, ଖାଲି ଖାଲି। ହଉ ସାର୍, ମୁଁ ତାହେଲେ ଆସିଲି ସାର୍, ନମସ୍କାର ଆଜ୍ଞା। ସେ ତାଙ୍କର ରେଷ୍ଟ୍ରିକ୍ସନ୍ ବହୁତ ଅଛି ଡିଆର୍ଡିଓର, ସେମିତି ଭିଡ଼ିଓ ଫିଡ଼ିଓ ବନେଇ ହେବନି, ତାଙ୍କର I card ପଡ଼ିଛି ତ ଅସୁବିଧା ହେଇଯିବ, ସେଇ କଥା ସାର୍ କହୁଥିଲେ। ତାକୁ ରେସପେକ୍ଟ କରିବା, କେତେବେଳେ କ'ଣ ହେବ କହିହେବନି। ତ ଦେଖିବା ନେକ୍ସଟ ପୁଣି ଫାୟାରିଂ କେତେବେଳେ ହେବ। ହଁ ନା, ମୁଁ ଯାଇଥିଲି, ସେମାନେ ଚିହ୍ନା, ବାପା ଥିଲେ ଏଇଠି ଡିଆର୍ଡିଓର, ସେମାନେ ଚିହ୍ନା, କିନ୍ତୁ କହିଲେ ହଁ, ମୋ ବାପା ଏଇ ଯେଉଁ ଫଟୋ ଉଠାଉଛନ୍ତି ସେ ଡିଆର୍ଡିଓରେ ଥିଲେ ନା, ଆଇଟିଆର୍ର। ସିଏ କହିଲେ ଫଟୋ ଚାଲିଛି ତାଙ୍କର ନା, ସେଠି ଭିଡ଼ିଓ କରିହେବନି, ରେଷ୍ଟ୍ରିକ୍ସନ୍ ଗୁଡ଼ାଏ ଅଛି। ଆଜିକାଲି ଛୋଟ ଛୋଟ ଜିନିଷର ସବୁ କେତେ କଥା ଇଏ। ହଁ, ତାଙ୍କ ତାଙ୍କ କାମ କରୁଛନ୍ତି, ଆମେ କାହିଁ ମଝିରେ ପଶିବା। ହଁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଇଠି ଛୋଟ। ହଁ, ଏଠି କିନ୍ତୁ ମୋ ସେ ଯାହାକୁ ଭଲ ଟାଉନଠୁ ନା ଏଇ ଜାଗା ବେଷ୍ଟ, ବଢ଼ିଆ ଶାନ୍ତି ଅଛି। ଟାଉନର ଗରମ, ସେ ଏସି ଲଗାଅ, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ କର, ଦୁନିଆ ଯାତ୍ରା ଟେନସନ୍। ବିନା ଏସିର ସୁନ୍ଦର ଶାନ୍ତି ପୁରା। ଆସିଲ ଟିକେ ବସାବସି କଲ, କଥାବାର୍ତ୍ତା କଲ ନା ଭାଇ। କିଛି ଲୋକ ଆସିକି ନଷ୍ଟ ହୁଏ, ମଦ ଫଦ ପିଇକି ପୁରା ଯାତ୍ରା, ସେଫ୍ ଟିକେ ନୁହଁ। ଆଉ ଏତେଟା ନୁହଁ। ହେ ଚାଲ। ହଁ, ସିଏ କହିଲା 4 କିଲୋମିଟର ଦୂରରେ କେଉଁଠି ପଡ଼ିବ। ହେ ଏଇଠି ପଡ଼ିବ ନା? ହଁ, ଇଏ ଗୋଟେ ଏତିକି ଫାୟାରିଂ ହେଉଛି ନା? ନା ମ, ସିଏ କହିଲା ତ ସମୁଦ୍ର ଭିତରେ ପଡ଼ିବ। ଓ ଆଚ୍ଛା, ମେ ବି ଏଇଟା ସିଧା ଉପରକୁ 4 କିଲୋମିଟର ଯିବ, ତାପରେ ଖସିବ ଏଇଠି ପାଖରେ। ଓହୋ, ଯା, ଏଇ ତ ଇଏ ଗଛର ଫୁଲ ହେଉଥିବ। ହଁ, ୟାର ଫୁଲ ଗୋଟେ ବିକ୍ରି କରନ୍ତି କେତେ ଟଙ୍କା। ହେଇଛି ପ୍ରାୟ ଗୋଟେ।
କୁଆଡ଼େ ସେଇଟା ହଜାର ହଜାର ଟଙ୍କା ଦାମ ଆର, ଏଠି ଲୋକ ନେଉଛନ୍ତି। ଆଉ ରେଟ୍ ବହୁତ ବହୁତ ଦାମୀ, ଲୋକ ସିନା ଜାଣିନାହାନ୍ତି, ହେଲେ ବହୁତ ଦାମୀ। ଛାଡ଼, ସେପଟେ ତ ଫାଇରିଂ ଅଛି, ସେପଟେ ବୁଲି ଆଡ଼େ ବଢ଼ିଆ ମସ୍ତ ଶାନ୍ତି। ଏସିର ଯେଉଁ ମଜା ନାହିଁ ଏଠି, ସେ ତାଠୁ ବେଶୀ ଶାନ୍ତି। ଫାଙ୍କା, କେହି ନାହିଁ, ଆସିବ ବସିବ, ଟାଇମ୍ ପାସ୍ କରିବ, ବସ୍ ବଢ଼ିଆ, ଟେନସନ୍ ନାହିଁ କିଛି। ଆଉ ଏସି ରୁମ୍ରେ ରହିକି ମଜା କି ମଜା ସେ, କିଛି ଲାଭ ନାହିଁ। ଚାରିଆଡ଼ ସବୁ ଜାଗାରେ ତାଙ୍କର ଗୋଟେ ଗୋଟେ ପଏଣ୍ଟ ହେଇଛି, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପଛରେ ପୁଣି କାଇଁ ଦେଖାଯାଉନି। ହଁ, ଏଠି ଗୋଟେ ତାଙ୍କର ଅଛି ପ୍ରାୟ। ହଁ, ଚାରିଆଡ଼େ ତାଙ୍କର ପଏଣ୍ଟ ଅଛି। ତ ଡର ଲାଗୁନି ନା? ନା, ଏ ଯେ କ୍ଷେପଣାସ୍ତ୍ର ଛାଡ଼ୁଛନ୍ତି, ଡର ଲାଗୁନି ନା? ଡର ଲାଗୁନି? ଆଉ ଲାଜ ତ କଲୁ, ଆଉ ଲାଜ କଲେ ହେଇଯିବ। ବଢ଼ିଆ, ବାह ସୁନ୍ଦର। ବାକି ଆଜି ଖରା ନାହିଁ, ସେଥିପାଇଁ ଭଲ ଲାଗୁଛି। ଖରା ଥିଲେ ମଣିଷ ମରିଯାଇଥାନ୍ତା, ଅବସ୍ଥା ଖରାପ ହେଇଥାନ୍ତା। ଖରାଟା ନାହିଁ, ଲୋକ ବସିଛନ୍ତି ଏଇଠି, ବଢ଼ିଆ। ଯିବା ଭାଇ, ଏଇଟା ଟିକେ ବୁଲତେ ଆସିଥିଲେ। ବହୁତ ଦିନରୁ ସି ବିଚ୍କୁ ମୁଁ ଆସିନଥିଲି, ମୁଁ ତ ରୁମ୍ରୁ ହିଁ ବାହାରୁ ନଥିଲି। ଆଉ ଆସିଲେ ବହୁତ ଦିନ ପରେ ସି ବିଚ୍ ଟିକେ ବୁଲି ବୁଲାଇ ଗଲେ ହେଲା। ଏତେ ଗରମ ଆସିଗଲା। ଓହୋ, କି ମଉସା, ଇଲେକ୍ଟ୍ରିକ୍ ଗାଡ଼ି ଭଲ ଲାଗୁଛି? ଇଲେକ୍ଟ୍ରିକ୍ ଗାଡ଼ି ଭଲ ଲାଗୁଛି ନା? ଆଉ ବିନା ପଇସାର ଆଉ ଚାଲିଛି। ଆଉ ଏ ତେଲ ପୋଡ଼ିବାର ନାହିଁ, 105 ଟଙ୍କା ଲେଖା ତେଲ କିଏ ପୋଡ଼ିବ? ଏ ଘରେ ବସିଦିଅ, ରିଚାର୍ଜ କରିଦିଅ, ପେଟ୍ରୋଲ ଟାଙ୍କି ଯିବାର ନାହିଁ। ରେଟ୍ ମୁଁ ତ କମ୍ର କିଣିଥିଲି, ଏବେ ବଢ଼ିଯାଇଛି। ମୁଁ କିଣିଥିଲି 1.5 ଲକ୍ଷ, ଲକ୍ଷେ 52 53, ଏଇନା ପାଖାପାଖି ଲକ୍ଷେ 65 କି ଲକ୍ଷେ 70 ଖଣ୍ଡେ ଆସିଯିବ। ହଁ, ନେଟ୍ କ୍ୟାସ୍ କିଣିବ। ଆଉ ଯଦି ଇଏମ୍ଆଇର କିଣିଲ, ତାହେଲେ ଆଉ 20,000 30,000 ଏକ୍ସଟ୍ରା ଧରିନିଅ, ଯେତେ ବର୍ଷ କରିବ। ଆଉ ହେଲେ ଫିର୍ ବି ପେଟ୍ରୋଲ ପକେଇବା ନାହିଁ, ଚାଲ ଘରେ ଚାର୍ଜ ବସ। ହଁ, ଭଲ। ମୁଁ ତ ଗୋଟେ ମନ୍ଥରେ କେତେ 4200-4500 ଟଙ୍କା ତେଲ ବଞ୍ଚିଗଲାନି। କିନ୍ତୁ ଇଲେକ୍ଟ୍ରିକ୍ ଯାଇଛି 150ରୁ 200 ଟଙ୍କା ମ୍ୟାକ୍ସିମମ୍। 200 ଟଙ୍କାର 1200 କିଲୋମିଟର।
ବ୍ୟାଟେରୀଟା ଅଛି, ଚାର୍ଜ କରିତେ।
ବ୍ୟାଟେରୀ ଅଛି, ଚାର୍ଜ କରତେ ହେବ। ଆଉ ମୁଁ କିନ୍ତୁ ରହୁଛି ଏଇଠି ବାଲେଶ୍ୱରରେ, ବାଲ୍ୟ ଆମର ମଠସାହିରେ, 12 ବର୍ଷ 13 ବର୍ଷ ହେଇଗଲା।
ସର୍ଭିସ୍ କରୁଛନ୍ତି?
ଆଜ୍ଞା?
ସର୍ଭିସ୍ କରୁଛନ୍ତି?
ନା, ମୁଁ ଆକ୍ଚୁଆଲି ମୋର ବଏଜ୍ ହଷ୍ଟେଲ୍ ଅଛି ସବୁ।
କଲେଜ ଛୁଆ ସବୁ ପାଠ?
ହଁ, କଲେଜ ଛୁଆ।
ଏଇଟା କିନ୍ତୁ ବହୁତ ଧର୍ମ କାମଟା କଲ, ପିଲାମାନେ ଯେ ରହିକି ହଷ୍ଟେଲ ଇଏ କରୁଛି।
ସାହାଯ୍ୟଟା କରିବା, ମାଲିକ ଯିଏ ନିଜେ, ସେମାନେ କେବେ ଏତେ ସାହାଯ୍ୟ କରନ୍ତିନି। ଯେହେତୁ ମୁଁ ତାଙ୍କ ଏଜର ନା, ମୁଁ ଟିକେ ତାଙ୍କ ପ୍ରୋବ୍ଲେମଟା ବୁଝେ। ତାଙ୍କ କଥା ଧର ମୁଁ ତାଙ୍କ ଏଜର ନା, ଯେତେବେଳେ ରାତି ଭିତରେ ଡାକିଦେଲେ ସୁବିଧା ଅସୁବିଧାର ପହଞ୍ଚାଏ। ହଁ, ଏଇଟା ବଡ଼ କଥା। ଆମେ ଯୁଆଡ଼େ ବି ବାହାରକୁ ଗଲେ ଆମେ ଟେନସନ୍ ହେଇଯାଏ। ଗଲେ ଭୁବନେଶ୍ୱର, ଆମେ ବି କାହା ପାଖରେ ରହିତେ ଚାହେଁ। ଆମେ ଥୋଡ଼ି ନା ଖାଇ ହୋଟେଲରେ ରହିବା, ସେତେ ପଇସା ସମସ୍ତଙ୍କ ପାଖେ ନଥାଏ। ସମସ୍ତେ ଚାକିରି କରିବେ ବୋଲି କଥା ହେଇଛି ନା।
ସମସ୍ତେ ଚାକିରି ପାଇବେନି କେତେ।
ଲୋକ ଚାକିରି କରିକି ଛାଡ଼ି ଦେଉଛନ୍ତି, ଆଉ ସମସ୍ତେ ଚାକିରି କରିବେ ବୋଲି କଥା ନାହିଁ। ତେଣୁ
ଆଉ ଏଟା ଗୋଟେ ବହୁତ ଧର୍ମ କାମ। ଏଟା ବହୁତ ଆଡୁ ଛୁଆ ଆସିଲା, ବହୁତ ଛୁଆ
ଚିହ୍ନା ପରିଚୟ ଗୁଡ଼ାଏ।
ରହିଲା ହଷ୍ଟେଲରେ ଗୋଟେ ଆନନ୍ଦ।
ଖୁସି ଭଲ ଲାଗେ, ଟାଇମ୍ ପାସ୍ ହେଇଯାଏ। ଆଉ ଷଣ୍ଢ, ଏଇ ଷଣ୍ଢ, ଷଣ୍ଢ ଶୁଣୁନି ଶଳା ଷଣ୍ଢ, ଏ ଷଣ୍ଢ, ଶୁଣିଲାନି ଷଣ୍ଢ ପଳେଇଗଲା। ମଦ ବୋତଲ କେତେ ପଡ଼ିଛି ଦେଖ। ମଦ ଯୁଆଡ଼େ ଯିବ ମଦ, ମଦ ଛଡ଼ା ଆଉ କିଛି ନାହିଁ। ଖାଲି ମଦ ବୋତଲ, ଆଉ କିଛି ନାହିଁ। ମଦ ବୋତଲ ଭର୍ତ୍ତି, ଆଉ କିଛି ନାହିଁ। ଏବେ ପଳେଇବା, ମୁଁ ବହୁତ ସମୟ ହେଲା ଆସିଲିଣି, ଘରୁ ସେ ସମୁଦ୍ର କୂଳ। ପଳେଇବା ଏବେ। ଯାହା ଟେଷ୍ଟିଂ କରିବାର ଥିଲା କରିଦେଇଛି, ବାକି ଆଉ ଦେଖିବା ପରେ। ପୁରା ଫାଙ୍କା ଏଠି, ମଣିଷ ନାହିଁ କି ମୁଁ ବୁଝିପାରୁନି। ଗୋଟେ କିଏ ମଣିଷ ନାହିଁ, ଦୁବାଇ ଭଳିଆ। ଯିଏ ଯାହା ଘରେ ଥିବେ, ଆଉ କିଏ କାହିଁକି ଆସିକି ବୁଲିବ। ଏବେ ପାଗଟା ଖରା ନାହିଁ, ବଢ଼ିଆ ଲାଗୁଛି, ଖତରନାକ ମସ୍ତ ୱେଦର। କେତେବେଳେ କାମ କରୁଛି, କେତେବେଳେ କାମ କରୁନି, ଟିକେ ଇସ୍ୟୁ ରହୁଛି।